କଳଙ୍କ ପିତା, ମୁଁ ମଧ୍ୟ ତୋତେ ଆଜି। ଠିଆ ହୁଅ, ସେଇଠାରେ ଠିଆ ହୁଅ ଚିତ୍ରସେନ। ଆଉ ଗୋଟାଏ ପାଦ ଆଗକୁ ଆସିଲେ ମୁଁ ଅସ୍ତ୍ର ଚାଳନା କରିବାକୁ ବାଧ୍ୟ ହେବି। ନାଇଁ ମୂର୍ଖ,
କ୍ଷମା କରି ଦିଅନ୍ତୁ ପିତା।
ତ ମତେ ଦେଇଛୁ ଘୋର ଅପମାନ, ମୁଁ ମଧ୍ୟ ତୋତେ କେବେ ନ କରିବି କ୍ଷମା। ମୁଁ ତୋତେ
ରହିଯାନ୍ତୁ ପିତା। ଆପଣ ପିତା ହେଇ ପୁତ୍ରକୁ ହତ୍ୟା କରିବାକୁ ବସିଛନ୍ତି? ନାଇଁ ପିତା, ମୁଁ ଆପଣଙ୍କ ହାତ ଯୋଡ଼ି ଭୁଲ ମାଗୁଛି, କ୍ଷମା କରିଦିଅନ୍ତୁ ପିତା।
ଚୁପ୍ କରେ। ତହିଟା ହେଉଛୁ ଗୋଟାଏ କଳଙ୍କିନୀ, ତହିଟା ହେଉଛୁ ଗୋଟେ ବେଶ୍ୟା। ତୋହରି ପାଇଁ ଆମ ପିତା ପୁତ୍ର ମଧ୍ୟରେ ଶତ୍ରୁତା ହୋଇଲା। ଓ ହେଉଛୁ ଗୋଟେ ବ୍ୟଭିଚାରିଣୀ ତୁ।
ମୁଁ ମାନୁଛି ପିତା, ମୁଁ ସିନା ଆପଣଙ୍କ ପାଇଁ ପର, କିନ୍ତୁ ଚିତ୍ରସେନ ସେ ତ ଆପଣଙ୍କ ପାଇଁ ରକ୍ତର ନା। ସେ ଯାହା ଭୁଲ କରିଛନ୍ତି ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି ଭୁଲ ମାଗି ଦଉଛି ପିତା। କିନ୍ତୁ ସତ କହୁଛି ପିତା, ମୁଁ କେବେ ବି ବେଶ୍ୟା ଆଉ କଳଙ୍କିନୀ ହେଇପାରିବିନି। କାହିଁକି ନା ଯାହାର ପାଦ ସ୍ପର୍ଶ ପାଇବା ପାଇଁ ଦେବ ନର ଖେଚର ଗୋଚର ସମସ୍ତେ ବ୍ୟାକୁଳିତ ହୋଇ ଉଠନ୍ତି, ମୁଁ ତାଙ୍କରି ଔରସରୁ ସୃଷ୍ଟି ଆଉ ମୁଁ ତାଙ୍କରି କନ୍ୟା ହୋଇ ମୁଁ କେମିତି ମୋ ନାରୀ ଧର୍ମକୁ ଭୁଲିଯିବି ପିତା? ଆଉ ଏ ତ ହଉଛି ବିଧିର ବିଧାନ। ଏଇ ବିଧିର ବିଧାନକୁ କେହି ବି ଉଲ୍ଲଂଘନ କରିପାରିବେନି ପିତା, କେହି ବି ଉଲ୍ଲଂଘନ କରିପାରିବେନି।
ଆଉ ସଚଳା, ଆରେ ତମେ କାହାକୁ କହୁଛ ଏ କଥା?
ସ୍ୱାମୀ,
ଯେଉଁ ବ୍ୟକ୍ତିର ପୁତ୍ର କନ୍ୟା ପ୍ରତି ସ୍ନେହ ନଥାଏ, ଆଉ ଯେଉଁ ବ୍ୟକ୍ତିଟା ନିଜର ପ୍ରତି ଗର୍ବ ଅହଙ୍କାରକୁ ନେଇ ବଞ୍ଚିଥାଏ, ତାଠାରୁ ସ୍ନେହ ମମତା ଆଶା କରିବାଟା ବୃଥା ସଚଳା।
ସ୍ୱାମୀ,
ସ୍ନେହ ମମତା ଆଶା କରିବାଟା ହେଉଛି ଆମର ବୃଥା।
ଚୁପ୍ କର ମୂର୍ଖ। ଏ ମୂର୍ଖ ଚିତ୍ରସେନ, ଅହଙ୍କାରୀ ବୋଲି କାହାକୁ କହୁଛ ମୂର୍ଖ? ତ ଜାଣୁ, ଏ ସୁର ସିଂହାସନ ହେଉଛି ମୋହର। ସକଳ ଦେବତା ମଣ୍ଡଳୀ ମୋହର ଇଚ୍ଛାରେ ହୁଅନ୍ତି ପରିଚାଳିତ। ଓ ଦେବରାଜ ଇନ୍ଦ୍ରକୁ କହୁଛୁ ଅହଙ୍କାରୀ ବୋଲି? ନାଇଁ ମୂର୍ଖ। ରମ୍ଭା, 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 ରମ୍ଭା।
ମତେ ଡାକିଲେ ମଣିମା?
ରମ୍ଭା, ଏ ଦୁହିଁକୁ ତୁମେ ବନ୍ଦୀ କର ରମ୍ଭା। ଏ ଦୁହିଁକୁ ବନ୍ଦୀ କରିଦିଅ ନିଷ୍ଠୁର ନିର୍ଯାତନା। ତାପରେ ଏମାନଙ୍କୁ ବୁଝାଇ ଦିଅ ଯେ ବିଧିର ନିର୍ଦ୍ଦେଶକୁ ଅବମାନନା କଲେ ପରିଣାମଟା କେତେ ଭୟଙ୍କର ହୋଇଉଠେ।
ମଣିମା,
ୟାଙ୍କୁ ବୁଝାଇ ଦିଅ ରମ୍ଭା, ଏ ଦୁହିଁଙ୍କୁ ଭଲ ଭାବରେ ବୁଝାଇ ଦିଅ।
ଆପଣ ନିଶ୍ଚିତ ହେଇ ରୁହନ୍ତୁ ମଣିମା, ମୁଁ ଏଇ ଦୁହିଁକୁ ଭଲ ଭାବରେ ବୁଝାଇ ଦେଉଛି। ଆରେ ମର୍ତ୍ତ୍ୟର ମାନବୀ ଗଉଡ଼ ଘର ଝିଅ ସଚଳା, ତୋର ଏତେ ଦୁର୍ବାର ସାହସ, ତୁ ପୁଣି ହେବୁ ଏ ସୁରପୁରର କୁଳବଧୂ? ନା, ଭଲରେ କହୁଛି, ଏ ସୁରପୁର ଛାଡି ତୁ ଚାଲିଯା, ଚାଲିଯା କହୁଛି।
ଏଇ ସୁରପୁର ଛାଡି ମୁଁ କୁଆଡେ ଯିବି ଲୋ? ଏଇ ସୁରପୁର ହଉଛି ପରା ମୋ ପାଇଁ ସ୍ୱର୍ଗ, ଏଇ ସୁରପୁର ହଉଛି ମୋ ପାଇଁ ନର୍କ। କୁଆଡେ ଯିବି ମୁଁ? ନାଇଁ ରମ୍ଭା, ଏ ସୁରପୁର ଛାଡ଼ି ମୁଁ କୁଆଡେ ଯାଇପାରିବି?
ସଚଳା, ମୁଁ ହେଉଛି ସ୍ୱର୍ଗ ଅପ୍ସରା ରମ୍ଭା। ତୋତେ କିପରି ଭଲ ଭାବରେ ଧକ୍କା ଦେଇ ତଡ଼ିବି, ସେ କଥାଟା ମତେ ଜଣା ଅଛି। ଯା, ଥରେ କହୁଛି, ଏ ସୁରପୁର ଛାଡି ଚାଲିଯା କହୁଛି। ବାହାର କହୁଛି, ବାହାର କହୁଛି।